ରାଜ୍ୟରେ କରୋନାର ବଡ଼ ଲମ୍ଫ, ସର୍ବାଧିକ 1833 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1118, ଲୋକାଲ କଣ୍ଟାକ୍ଟ କେସ୍ 715। ଗଞ୍ଜାମକୁ ଟପିଲା ଖୋର୍ଦ୍ଧା, 298 ନୂଆ ପଜିଟିଭ୍ କେସ୍, 24 ଘଣ୍ଟାରେ ଗଲା 12 ଜୀବନ। ଦେଶରେ କରୋନା ଭାଙ୍ଗୁଛି ରେକର୍ଡ, 20 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 62,538 ଆକ୍ରାନ୍ତ, 886 ମୃତ। 41,585 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ମହାରାଷ୍ଟ୍ରରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀ, ତାଙ୍କ ବାପା ମାଙ୍କ ସହ 6 ଜଣଙ୍କ ନାଁରେ ସିବିଆଇର ମାମଲା। ଆଇପିଏସ୍ ମନୋଜ ଶଶିଧରଙ୍କ ନେତୃତ୍ୱରେ ଟିମ୍। ରିୟାଙ୍କ ଆବେଦନ ଖାରଜ, ତୁରନ୍ତ ହାଜର ହେବାକୁ ଇଡିର ନିର୍ଦ୍ଦେଶ। ସ୍କାନରରେ ଶ୍ରୁତି ମୋଦି, ସିଦ୍ଧାର୍ଥ ମିଠାନି। ଅନୁଗୁଳ ପୋଲିସ ହାତରେ ମିସ୍ 420। ଡାକ୍ତରଙ୍କ ଆକାଉଣ୍ଟରେ କଳାକନା ବୁଲାଇଲେ ଯୁବତୀ। ଲକ୍ଷାଧିକ ଟଙ୍କା ଲୁଟ୍ର ମାଷ୍ଟର ମାଇଣ୍ଡକୁ କଟକରୁ ଗିରଫ। ନିଜକୁ ଫାଇନାନ୍ସ କମ୍ପାନୀର ଏଜେଣ୍ଟ କହି ଠକିଥିବା ଅଭିଯୋଗ। ଯୁବ ସମାଜସେବୀ ଆଦିତ୍ୟ ଦାସ ରହସ୍ୟଜନକ ମୃତ୍ୟୁ ଘଟଣାକୁ ମାସେ, ଏଯାଏଁ ହଟିପାରିନି ପରଦା। ଖୁବ୍ ଶୀଘ୍ର ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ବନ୍ଧୁ ପପୁ ଓ ବିକାଶକୁ ଏକାଠି ଜେରା କରିବ କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ଭାରତ ମହାସାଗର ଅଞ୍ଚଳରେ ସୁନାମି ପ୍ରସ୍ତୁତି କାର୍ଯ୍ୟକାରୀରେ ଭାରତ ପ୍ରଥମ ଦେଶ, ଓଡ଼ିଶା ପ୍ରଥମ ରାଜ୍ୟ। ଓଡ଼ିଶାର ଦୁଇ ଗାଁକୁ ୟୁନେସ୍କୋର ସୁନାମି ପ୍ରସ୍ତୁତ ମାନ୍ୟତା। ଆଜି ଗଞ୍ଜାମ, ଭେଙ୍କଟରାୟପୁର ଏବଂ ଜଗତସିଂହପୁର ନୋଳିଆ ସାହିକୁ ଦିଆଯିବ ପ୍ରମାଣପତ୍ର।